ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ନଟିଆ ଘରଠୁ ଆରମ୍ଭ ହେଲା ଭିଡ଼ିଓ। ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେଣି। ରାତି 7ଟାରେ ଆରମ୍ଭ ହେଲା ଆଜି ଭିଡ଼ିଓ ହେଲା। ଆଉ ଆଜି ରାତି ବେଲା ଟିକେ ପ୍ଲାନ୍ ହେଲା ଆମର ଟିକେ ଘଣ୍ଟା ଘଣ୍ଟି କରିବାର ହେଲା ବ୍ୟବସ୍ଥା। ବାକି ଆଜି ବହୁତ ଦିନ ପରେ ଟିକେ ଘଣ୍ଟା ଘଣ୍ଟି ବ୍ୟବସ୍ଥା ହେଉଛି। କିଏ କିଏ ତ ଆସିଛନ୍ତି ସବୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଡେରି ହେଲାଣି, ତ ଚାଲନ୍ତୁ, ଆମେ ଏଠି ଜିନିଷପତ୍ର ସଂଗ୍ରହ ଚଲେଇଛୁ। କଡ଼େଇ ଗୋଟେ, ଚାମଚ, ଆଉ କ'ଣ ଆଣୁଛୁ? କ'ଣ ଭାତ ଛଣା? ହଁ, ଗୋରଡ଼ ପଟେ ହେବ ଆମର ଆଜି। ପୁରୁଣା ଟୁଙ୍ଗି ହେଲା, ନଟିଆର ଆମର ପୁରୁଣା ଟୁଙ୍ଗି ଗୋରୁଆଟ ପଡ଼ିଆ। ବହୁତ ଦିନ ହେଲା ସେଠି ଭୋଜି ହେଇନି। ଶୀତ ଦିନ ଆରମ୍ଭ ହେଇକି ଶୀତ ଦିନରେ ବର୍ଷା ଆରମ୍ଭ ହେଇଗଲା, କିନ୍ତୁ ଭୋଜି ଆମର ହେଇନି ସେଠି ହେଲା। ଆଗରୁ କେତେ ଭୋଜି, କେତେ ଭାତ, କ'ଣ ସବୁ ହୁଏ, ତା ଠିକ୍ ଠିକଣା ନାହିଁ ନା କ'ଣ ତ?
ହଁ, ଏଇଥିରେ ଭାତ ଛାଣିକି ରଖିଦେବ।
ଏଇଠି ଛାଣିକି ରଖିଦେବ। ଆଉ ସେଇଟା କାହିଁ ଆଣୁଛୁ?
କଣାଟା ଛାଣି ସେ ଯୋଉ ଛଣା ନାହିଁ, ବଡ଼।
ହଁ, ରେଡ଼ି। ହଁ, ଥାଉ, ହେଇଯିବ। ଆ ବଣ୍ଟି ସେଠି କାଟୁଥିଲା, ସେଠି ଗୋଟେ ଛଣା ଥିଲା।
ସେଇଟା ସେଠି ରୋଷେଇ।
ଓହୋ, ହଁ, ତାହେଲେ ଏଇଟା ହେଇଯିବ, ଚଳିବ, ଚାଲ।
ଡବଲ ରୋଷେଇ। ଅଖା ମୋର ଦି ଆଡ଼େ ପଡୁଥିଲା, ମୁଁ ଗୋଟେ ଅଖା ରଖିଲି, ଆଉ ଗୋଟେ ଅଖା ଫେରେଇ ଦେଲି।
ଚାଲ, ଲେଟ୍ ହେଲାଣି। ପୁଣି ଟିକେ ଚିନୁ ଦୋକାନରୁ କିଣା କିଣି କରିବା, ପୁଣି ହାରି ଯାଇ ପାଖକୁ ଟିକେ ଯିବା। କେତେ କ'ଣ କାମ ଅଛି, କାଳିଆ ଦୋକାନକୁ ଯିବା।
କାଲି ଏଠି କଣ ଅଦା, ପିଆଜ, ରସୁଣ।
ହଁ, କାହା କଥା ନ ଶୁଣ।
ଛୁରୀ, ଆରେ ଛୁରୀଟା ନା।
ଆରେ ଆମର ବି ଛୁରୀ ଦରକାର।
ଆମ ଛୁରୀ ସେଇଠି ଥିବ ଟୁଙ୍ଗିରେ।
ଅଛି।
ସେଠି ସବୁ ଆଭେଲେବଲ ଛୁରୀ, ଗ୍ରାଇଣ୍ଡର ସବୁ ଅଛି। କେତେବେଳେ ଥାଉ ଏଇଠି।
ହଁ।
ଅନଲି ଆସିଲେ ଏଇନା ନବ କଡ଼େଇ ଫଡ଼େଇ।
ଶିବୁନା ଗୁଡ଼ାକ ମିଶିକି ଯିବା।
ଶିବୁନା ଘରେ ବଇଛି।
କ'ଣ ଆଜି ଭୋଜି ହବନି କି ରେ? ହଁ, ହବଟି। କ'ଣ ତୁ ଘର ଭିତରେ ଲୁଚିଛୁ?
ଦେହ ଭଲ ନାହିଁ।
ହଁ, ଦିହ କାହାର ଆଉ ଭଲ ଅଛି କି?
ଥଣ୍ଡା ହେଇଯାଇଛି।
ଥଣ୍ଡା? ତୁଟା ଗୁଣ୍ଡାଟା, ତୋର ଥଣ୍ଡା ହେଇଛି। ଇଏ ଅବସ୍ଥା କ'ଣ ହେଲାଣି କିରେ ଶିବୁ? ଇଏ ଅବସ୍ଥା କ'ଣ ହେଲାଣି ସବୁ?
କଣ?
ଇଏ ସବୁ କ'ଣ ଝୁଲିଲାଣି?
ଏ ଝୁଲିଲାଣି ବା, ଘରେ ବସି ବସି।
ହଁ।
ଘରେ ବସି ବସି।
ଆଜି ତାହେଲେ ତତେ ଗୋଟେ ପିସ୍ ଦିଆହବ। ହଁ।
ମୁଁ ଯାଇପାରିବିନି, ମତେ ଥଣ୍ଡା ଭଲ।
ହଁ, ଚାଲ ବେ, ଯାଇପାରିବିନି।
ଭଲ ଲାଗୁନି।
କୋଉଠି ଆଉ କ'ଣ ଥଣ୍ଡା ପଡିଛି ଆଜି? ହଁ, ମେଡିସିନ ଖାଇଦେଇ ଚାଲେ।
ମେଡିସିନ ଆଣିନି ବା, ଯିବି।
ଛୋଟୁ ଆସିଲାନି, ଡହରାମି ମାରିଦେଲା। କହିଲା ବବୁଲେ ଯୋଉଦିନ ଭୋଜି କରି କହିବ। ଆଉ ଗାଲୁରେ ତ ଅସୁବିଧା।
ହଁ ବା।
ହେଲା, ସିଏ ଆସିଲାନି। ଆଉ ଆମେ କ'ଣ ଦି ଜଣ ନଟିଆର କ'ଣ ଏଠି ଚୁଲି ଫୁଙ୍କିବୁ? ଚାଲ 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 ଚାଲ, ଜଲ୍ଦି ଚାଲ। ସେ ଭାଇ ଏରି ଆସିଲା ବେଳକୁ 8ଟା 8:30 ହବ। ଆମେ ମିଶିକି ଆରମ୍ଭ କରୁతా, ସେ ଆସି ପହଞ୍ଚିବେ। ଏପଟେ ମେଣ୍ଟାଲ ଲାଇଟ୍ ନଟିଆ ନେଇ ପଳେଇଲାଣି। ଅନଲାଇନ୍ ଫୋନ୍ କଲ?
ହଁ, ଫୋନ ଲାଗୁଛି। ଏପଟେ ତାର, ଏପଟେ ବଲ, କୋଉଟା ଆଗ ଦରକାର? ତାର ଆଗ ଦରକାର ନା ବଲ ଆଗ ଦରକାର?
ଦିଟା ଆଗ ଦରକାର।
ଆଗ କଣ ଦରକାର କହ ମା, ତାର ଆଗ ନା ବଲ ଆଗ? କଣ କାଲି?
ତ ଆଜି କେତେ ଦିନ ପରେ
ଭଣ୍ଡା ଗଛରେ ମାଡ଼ ହେଲେ।
ହେ, ଭଣ୍ଡା ଗଛରେ ମାଡ଼ ହେଲେ ନୁହଁ, ତମ ଟୁଙ୍ଗିରେ ଆଜି ପାଦ ପଇଲା।
ହଁ।
ଆଜି କେତେ ଦିନ ପରେ ନଟିଆ ଟୁଙ୍ଗିରେ ଭୋଜି ହବ।
ଏପଟେ ଆମର ଏମିତି ହେଇଛି, ଡାହି ଓହଳି ଦଉଛି।
ଏଠି ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଇନି, ହେଲେ ଭିଡ଼ିଓ ଟିକେ କ୍ଲିୟର ଆସୁନ ତ। ଲାଇଟ୍ ଲାଗିଗଲେ ମଜା ଆସିଯିବ।
ସେପଟେ ଦେଖିଲେ ଗୋଟେ ଡାହିରେ 20 30। ସେପଟେ କମଳା, ସେପଟେ ପିଜୁଳି, ସେପଟେ ଗୁଆ।
ଏଇଲେ ଦେଖାହଉନି ତମ ଗୁଆ, କାଇଲେ ଦେଖିପାରିବେନି ଅନ୍ଧାରରେ। ଲାଇଟ୍ ଲାଗୁ ସବୁ ଦେଖିବେ। ଆସିକି ଭୋଜି ପାଇଁ ସାମଗ୍ରୀ ଥୁଆ ହେଇଗଲାଣି। ଆଉ ଏଠି ଆମର କ'ଣ ମେଣ୍ଟାଲ, ତାର, କଡ଼େଇ, ବାକି ହଁ।
କାଳିଛିଆ।
ହଁ।
ତିନିଟା ଥିଲା ବା, ଆଉ ଦିଟା ସାଡେ ବୁଲି।
ଆଉ କୋଉଠି ବୁଲୁଥିବେ। ଏ ଚୁଲି କୋଉଠି ଭଳିଆ?
ଚୁଲି ସେଇ ଆଡ଼ିକି ଖେଳତା।
ହଁ, ଏଠି ଖୋଲିଦବା। ଏଠି କେତେ ଭୋଜି, କେତେ ନାଟ ସବୁ ହେଇଛି।
କେତେ କଣ ହେଲାଣି, ତଥାପି ଭଣ୍ଡା ମଞ୍ଜି ପଡ଼ିକି ପ୍ରବଳ ଗଛ ହେଲାଣି। ଆଉ କଣ କରିବା, ସବୁ ଯୋଉ ଭୋଜି ଭାତ ହେଲାଣି, ଡାଲମା ଫାଲମା, ଭଣ୍ଡା ମଞ୍ଜି ଇଆଡ଼େ ସିଆଡ଼େ ଛିଞ୍ଚି ଦେଲେ। ଏ ସେଠି ଭଣ୍ଡା, ସେଠି ଭଣ୍ଡା, ସେଠି ଭଣ୍ଡା, ସେଠି ଭଣ୍ଡା, ସେଠି ଭଣ୍ଡା, ଲାଟ୍ରିନ୍ ସାଇଡ୍ରେ ବି ଉଠିଲା ଭଣ୍ଡା।
ତ ଚାଲ, ତ ସାମାନେ ଏବେ ଆମେ ଯିବା କ'ଣ, ଆମେ ଏଠି ଯିଏ ଜଗି ରହିଛୁ, କଡ଼େଇ ଫଡ଼େଇ ଥୋଇଛୁ, କାଳେ କିଏ ନେଇ ଚାଲିଯିବ। ମେଲା ଟୁଙ୍ଗିଟା ନା। ଆଉ ଅନିଲ ଭାଇ ଯାଇଛି ଘରକୁ କ'ଣ ଆଣିବାକୁ, ଜାଳ। ସେ ଜାଳ ଆଣିକି ଏଠି ଥୋଇବ, ଜଗିବ। ବାକି ଆମେ ଯିବା ଚିହ୍ନ କିଣା କିଣି। ଦେଖ ଗଲା କରୋନା, କରୋନା। ହଁ, ନଟିଆ ବାଟିରେ ସୁନା ଟ୍ରଙ୍କ, କିଏ ଆସିକି ନବ ଯଦି ନିଅ। ରେ ବାବା, ସୁନା ପଇସା ସବୁ ତା ଭିତରେ।
ସୁନା ବଲ।
ଏଇଟା ଆକ୍ଚୁଆଲି ଅରିଜିନାଲ ସୁନାଟା ବେ।
ସେତେବେଳେ ଯୁଗରେ ଏ ବଲ୍ ଥିଲା ମାର୍କେଟରେ, ଏବେ ଏ ବଲ୍ ଆଉ କଣ ଅଛି? ସୁନା ବଲ୍, ସୁନା ପାଲକ, ତମରି ପାଲକ ଉଇ ଖାଇଗଲେଣି।
ହଁ, ମୋଠୁ କିଣିକି ଆଣିକି ତ ତାକୁ ଏଠି ଉଇ ଲଗେଇ ସାରିଲାଣି। ହଁ, ସେ ଆମ ଘରେ ସୁନା ହେଇକି ଥିଲା, ସୁନା ପୁଅ ହେଇକି ଥିଲା।
ହେଲା ଯେ ଅଧା ବିକ୍ରି ହେଇଗଲା, ଆଉ ଅଧା ଜଙ୍ଗ ଖାଉଛି, ଆଉ ସୁନା ହଉଛି।
ହଉ ଚାଲ ଚାଲ, ମେନ୍ କାମ ଉପରେ ଫୋକସ୍ କରିବା। ପୁଣି ଭାଇ ଏରି ଆସିବେ, କେତେ ମଜା, କେତେ ମସ୍ତି, କେତେ ନାଟ,
କେତେ ହାତ ଚୁଲିଟା ଖୋଲିତା।
ହବ। ହଁ, ଏଇ ସମୟରେ ଆମେ ଚୁଲି ଫୁଲି ଖୋଳା ଗୋଳି କରି ରେଡ଼ି କରିଦେବା। ଆଉ ଅନ୍ଧାର ହେଇଛି, ଦେଖା ହଉନି ବା ଭିତରେ।
ସାଡେ ବସିବା ଆଉ।
ବଲ୍ଟା ଲଗେଇଲେ ଯାଇ ଯାହା ଦେଖାହବ। ଅନ୍ଧାରରେ ଚାଲିଲା ସାଙ୍ଗମାନେ ଆମର ଚୁଲି ଖୋଳା ନା କ'ଣ?
ମୁଣ୍ଡା ହେଇଗଲାଣି ଶାବଳ।
ତ ଶାବଳର ଧାର ନାହିଁ।
ବାବା, ଜାଳ ପୁରା ଫୁଲଫିଲି ଆଉ।
ହେଇଗଲା ଜାଳ।
ଭାଇ, ଏତକ ତମେ ବୋଧେ ଯୋଉ ଆଣିଛ 30 ଜଣ ରୋଷେଇ ହେଲା ଭଳିଆ।
ବଳିଲେ ଆଉ କୋଉଦିନ।
ହଁ, ବଳିଲେ ପୁଣି ଆଉ କୋଉଦିନ ଟୁଙ୍ଗିରେ ସାଇତିକି ରଖିଦବ। ହଁ।
ହଁ।
ଆଜି ପୁରୁଣା ଟୁଙ୍ଗିରେ ହବ ମଜା ଆଉ। ଚାଲ, ଅନଲାଇନ୍ ଆମର ରେଡି। ବାକି ଟିକି ପୁଅଟାକୁ ମିସ୍ ହଉଛି। ହଁ।
ଆଉ କିଏ ଆଇଲା? ଛୋଟ ହଉଛି?
ନା, ଛୋଟୁ ଆସିବନି ବା। ଛୋଟର କ'ଣ କାମ ଅଛି ମନା କଲା। ଗାଲୁଆର ତ ତା ମା ମରିଯାଇଛନ୍ତି, ସେ ଆସିବନି। ଆମେ ଆମ ଜିମ୍ରେ ଆସୁଛନ୍ତି ଭାଇ ଏରିଆ, ଆମ ଜିମ୍ ଭାଇ ଏରିଆ ଆସୁଛନ୍ତି। ଇଟା ଅନଲି 2ଟା ଖଣ୍ଡ ଦରକାର ହେଲା, ଥୋଇଲେ ଚୁଲିଟା ଲାଗିବ।
ଏଇ ତମ କାଳି ଛୁଆ।
ହଁ ବା, ମୁଁ ଦେଖିଛି ଆସିକି। ଏ ଏଠି ତମ ଏଠି ରାଜ କରୁଛନ୍ତି। ହଁ, ଲୁଣ ଗୋଟେ ଏତିକି ତ। ଆଉ ଗୋଟେ ଇଏ ଦବନି କି? ଚିନି ଟିକେ ଦବ। ଆମର ଗୋଟା ମସଲା ଗୋଟେ 5 ଟଙ୍କିଆ ଦବ। ଆଉ ତା ଭୁଲି ଯାଉଛ ସବୁ ଆଉ।
ଲୋକ ଟିକେ ଜାମ୍ ଅଛନ୍ତି ତ ଆଗରେ।
ହଁ, ବେପାର ଟିକେ ଅଧିକା ହେଉଛି ତ, ସେଥିପାଇଁ ଚିନି ଆଉ ବାଉଳା ହେଇଯାଉଛନ୍ତି। ଗୋଟାରେ ଗୋଟା ଟିକେ ଦିଅ। ହଁ, ଚିନି ଟିକେ ଦିଅ। ଆଜି କଣ ମ୍ୟାଚ୍ ଚାଲିଛି କି? ସେଇଥିପାଇଁ ବ୍ୟସ୍ତ ଆଉ।
ସେ ଯୋଉ ଚଢା ଚଢି।
ବେପାର କମ, ମ୍ୟାଚ୍ ଅଧିକ।
ଇଏ ଚଢିଗଲାଣି ଆଗରେ, ସିଏ ଚଢିଗଲାଣି ପଛରେ। ବସି ଯାଉନ ଭିତରେ।
ଆଜି କଣ ଗରମ ହଉଛି କିରେ?
ଗରମ ଅଛି।
ଶୀତରେ ସିନା ବଜାରରେ ଲୋକ ନଥାନ୍ତି, ଆଜି ଗରମରେ ବି ବଜାରରେ ଲୋକ ନାହାନ୍ତି। ଖାଁ ଖାଁ। ହଁ।
ଓହ୍ଲେଇବାକୁ ପଡିବ।
ଓଲା ଓଲା, ତତେ ବେଶୀ ଶୀତ। ଚାଲ ଚାଲ।
ଗରମ।
ସେପଟେ ପୁଣି ହାରିଯାଏ ଦୋକାନକୁ ଯିବା। କାଳିଆ ଆଉ କାଳିଆ ଦୋକାନ ସେ କାମଟା ସାରି ଦେଇଯିବା ଚାଲ। ହେ, ଦେଖୁନୁ।
ଗଳିଲାଣି।
କୁଣିଆ ଆସିବେ ତ, ଏଥିପାଇଁ ଗଳି ପଡୁଛି। ବଢିଆ ଲଙ୍କା ହେଇଛି, ଆକ୍ଚୁଆଲି ନେଇକି ଚପ୍ କରି ଖାଇବ। କାଳିଆ, କୋବି କେତେ? କୋବି କେତେ? କୋବି କେତେ?
50, 60, 40।
ଆମ ପାଇଁ କେତେ? ହଁ, ଆମକୁ ଦିଅ। ଜିରୋଟା ରେଡ଼ି ରେଡ଼ି। ଏଗୁଡ଼ା ଦରକାର ଆଉ। ଟିକେ ବଡ଼ ବଡ଼ ପିଆଜ ଦେଖି ଆଣିବା, ଛୋଟ ଆଣିଲେ ରାତି ପାଇଯିବ ନହେଲେ ଆମର। ଏ ମାଉସୀ ବାଛୁଛନ୍ତି, ଭଲ ପିଆଜ ଟିକେ ଦେଖି ଆଣ। ପୁରା ବେଶୀ ବଡ଼ ଆଣିବନି ଯେ ଯେମିତି ଖତ ହେଇଯିବ ସେମିତି। ଭଲ ଦେଖିକି ଆଣିବ।
ଚୋପା ଛଡ଼େଇ ନବନି, ସେ ମାଉ ଛଡ଼ାଉନି ଚୋପା ଆମେ ମୁଁ
ହଁ। ଛଡ଼େଇ ହେଇଯିବ କାଳେ, ଦେଖିକି ଆଣେ। ଏତେ ବଡ଼ ବି ଆଣନା, ଟିକେ ନର୍ମାଲ ଦେଖିକି ଆଣେ ଆଉ। ହଁ, ସେଇ ସାଇଜଟା। ସାମାନେ ସେପଟେ ନଟିଆ ଆମର କିଣାକିଣି କରିସାରିଲାଣି ପରିବାପତ୍ର। ମୁଁ ଗୋଟେ ପତ୍ର ଠୋଲା ନେଇକି ପଳେଇ ଆସିଲି। ବାକି କଦଳୀ ଟିକେ ଖାଇବା ନା, ଝଡ଼ା କଦଳୀ ଟିକେ ଆଣିଲି, ଭଲ ପାଚିଲା। କାହିଁକିନା ଆଜିକାଲି ଯୁଗରେ ତମେ କଦଳୀ ଖାଇପାରିବନି ଭଲ ଟାଣ ଦେଖିକି, ଏ ପାଚିଲା ଦେଖିକି ସବୁ ଟାଣ। ଧର।
ଡେଲି ଖାଉଛି ନରମା କଦଳୀ।
ଆଉ କଦଳୀ ଟିକେ ବଜେଇବା, ପେଟ ଥଣ୍ଡା କରିବା, ତାପରେ ଯିବା। କଣ ଭୋକରେ ରାତି 10ଟା ଯାଏଁ ରହିବା?
ନା ନା, କଦଳୀ ଖାଇନି।
ଧର। ଏପଟେ ସବୁ ସରିଗଲା।
ଶେଷ।
ଚାଲ, ସେପଟେ ନେଇ ଆସେ ଚିକେନଟା। ଆଚ୍ଛା, 2 ଜଣ ଆମେ ଘଣା ପେଲୁଛୁ ଆଉ। ଶିବୁନାକୁ ଜ୍ୱର ଥଣ୍ଡା, ସିଏ ଆସି ପାଇଲାନି।
ହାତ ଅଧେ ଲମ୍ବି ଗଲା, ବାଁ ହାତ ଅଧେ ଟେକି ହେଇଗଲାଣି।
ନା ନା, ଆଜି ପଇସା ନାହିଁ ପାଖରେ ହେଲା, ଆଜି ହାରିଯାଇ ମାଗଣା ଦେବେ।
ମାଗଣା ଆଉ, ଧଳା ଦବ ଆଉ।
ନା, ସତରେ ମାଗଣା ନା ନାଇଁ ପଇସା ନବ? ଆଁ? ଆରେ ଆଜି କଣ ନାଲିଆ ନାହାନ୍ତି ନା କଣ? ନାଲିଆ ଶେଷ। ଆମେ ତ ନାଲିଆ ପାଇଁ ଆଇଛୁ, ତମେ ନାଲିଆ ଶେଷ କରିଦେଲ କେମିତି?
ଆଜି ଧଳା ସୁନ୍ଦରୀ ଖାଇବା, ଆଜି ଧଳା ସୁନ୍ଦରୀ।
ତମେ କଣ କଲ କହିଲ?
କଣ କହିଲେ, ଆଜି ଭିଡ଼ି ଦେଲା ଅଧିକା, ଯେତିକି ଦେଲେ ଭିଡ଼ି ହେଲା।
ଆଜି ଗେଷ୍ଟ ଆସୁଛନ୍ତି, ଆମେ ଟିକେ ଭାବିଥିଲୁ ନାଲିଆ କରିବୁ ବୋଲି।
3.5 କିଲୋ 8 ପିସ୍ ଦେଲେ। ସେ 8 ପିସ୍ ତ ଭିଡ଼ି ସକାଳୁ ହେଲେ ବଢିଆ ହେଇଥାନ୍ତା।
ତାହେଲେ ମୁଁ ସକାଳୁ ଜଣେଇ ଦେଇଥିଲେ ଭଲ ହେଇଥାନ୍ତା।
ସେ ସନ୍ଧ୍ୟାବେଳେ ବି କହିଦେଲେ ବି ରଖିଦେଇଥାନ୍ତି।
ତାହେଲେ ଚଢା ଚଢି।
ବଢିଆ ଚାଉଳ ଖିଆ ବୁଲା ମାଲ ଥିଲେ ସେ।
ଓହୋ, ହଉ ଦିଅ, କଣ କରିବା।
ଏଇ ସୁନ୍ଦରୀରେ ଗୋଟେ ଦିଅ।
କେତେ ଦରକାର?
ଦିଅ ଆଉ।
ଏଇ ସୁନ୍ଦରୀ।
ଅଢେଇ ଖଣ୍ଡେ ଦିଅ ଆଉ। ହଁ, 2.5 କିଲୋ ଆଉ। ଆମେ ସାଙ୍ଗମାନେ ଆସିକି ପହଞ୍ଚିଗଲେ ଟୁଙ୍ଗିରେ। ବାବା, ଅନିଲ ଭାଇ ଆମର ପୁରା ଲାଇଟ୍ ଫାଇଟ୍ ଲଗେଇ ପୁରା ରେଡି ଆଉ। ହଁ, ଆଜି ଟୁଙ୍ଗି ଜଳିଲା ବହୁତ ଦିନ ପରେ। ଆଁ, ଶୀତ ଦିନିଆ ଫିଷ୍ଟି ଟିକେ ହେଲା।
ବାବାଙ୍କ ଟୁଙ୍ଗି ଆଉ ଜଳିବନି କେମିତି? ବାବା ଲାଗେ ନିଆଁ ଲାଗିଗଲା ଜଟରେ, ବାବା ବସିଲେ ଖଟରେ।
ଖାଉଛନ୍ତି ଆସି ମଠରେ।
ଖାଉଛନ୍ତି ମଠରେ। ସେଠି ସେଠି।
ବେଶୀ ପକା ନେବା, ଦୂର ଦୂରେ ଜଳିବ।
ଆଉ କଣ ପୁରେ?
ଆଗ କଡ଼େଇ ବସାଅ, ପାଣି ଦିଅ, ଆଗ ଚାଉଳ ବସେଇ ଦିଅ। ଚାଉଳଟା ଭାତରେ ପରିଣତ ହବା ଭିତରେ ଅନଲେଇ ଶିବୁନା କଣ ଲାସିନି ପର୍ଯ୍ୟନ୍ତ ଠକ। ଶଳା।
ଭଣ୍ଡା ଗଛ ମୁଁ ଜରି ଗୋଟେ ଆଣିଲି।
ହଁ, ଚୁଲି ଲଗେଇଲି।
ଥୋଇଲି।
ହଁ, ଅନୁକୂଳ କଲି। ଆଜି ମୁହଁ ଧୋଇଛୁ ରେ?
ନା, ମୁଁ ସକାଳୁ ଧୋଇଛି।
ସକାଳୁ କଣ, ତୁ 4ଟା ବେଳୁ ତ ଯାଇ ବୁଢ଼ା ପାଖେ ଧୋଇ ଦେଇକି ଆସିଥିବୁ। ହଁ, ଜରି ଫରି ପୁରା ପକେଇ ଦିଏ, ସେ ଲାଗିଯିବ ଆଗ। ଚୁଲି ଲଗା କାର୍ଯ୍ୟକ୍ରମ ସାଙ୍ଗମାନେ ଆରମ୍ଭ ହେଲା। ଫିଷ୍ଟି ଟିକେ, ଶୀତ ଦିନିଆ ଫିଷ୍ଟି ଟିକେ ଆରମ୍ଭ ହେଲା ନା କଣ? ଓ, ରାତି ବେଳା ଶୀତ ଦିନିଆ ଫିଷ୍ଟି ଆମର ହେଇନଥିଲା ନା?
ନା, ଆଜି ଫାର୍ଷ୍ଟ ଟାଇମ୍ ହେଲା।
ଫାଇନାଲି ଆମର ଚୁଲି ଲାଗିଯାଇଛି, ହୁତୁ ହୁତୁ ଜଳୁଛି। ଅନିଲ ଭାଇ, ଲୁଣ ପକାଅ। ତମ ବାଡ଼ିରେ ଅନ୍ନପୂର୍ଣ୍ଣା ପତ୍ର ରଖିଛ?
ହୁଁ, ସବୁ ପତ୍ର ଅଛି, ଯୋଉ ପତ୍ର ମାଗିବ, ଅନ୍ନପୂର୍ଣ୍ଣା, ହଳଦୀ ପତ୍ର, ଅଦା ପତ୍ର, ସାରୁ ପତ୍ର।
ହଁ ହଁ, ହେତିକି ସବୁ। ଆଉ ପଡ଼ିବ ଅନଲି?
ଆଉ ଟିକେ ପକା। ହଁ, ପାଣିଟା ଅଧିକା ନା।
ମୁଁ ଅନିଲ ସୁନିଲ ବାଉଳା ହେଇଯାଉଛି। ଦି ଭାଇ ତ ଟିକେ ବାଉଳା ହେଇଯାଉଛି ଆଉ।
କିଏ ବାଲାନ୍ସ ଫେଲ ହେଉଛି।
ଆଉ ତା ଚାଉଳ ପକାଅ। ଚାଉଳ ସେ ସବା ତଳେ ଅଛି ସେ ପ୍ୟାକେଟଟା। ହଁ, ଦେଖିଲ। ଆଉ ଚିନି ଏଇ ସଉଦା ଏଇ ସବୁ ତ। ଆଉ ଫାଇନାଲି ପଡ଼ିଗଲା ଚାଉଳ। ଅନଲି ପକେଇଲା ଆମର ଚାଉଳ। ଆଜିର ମୁଖ୍ୟ ରୋଷେଇଆ ସରକାର। ଆଁ ଡାବ, ତମର ଆଜିଠୁ ଦିଆହେଲା ଡାବ। ନା, ଡାବ। ଆଜିଠୁ ଶିବୁନା ନା ସାଙ୍ଗମାନେ ଦିଆହେଲା ଡାବ। ଡାବ ଟିକେ ଚାହିଁଲୁ ଆଡ଼େ। ଡାବ ସେଠି ଠିଆ ହେଇଚା। ନା, କରେଇ ସବୁ ଆସୁନି ବା, ମୁଁ ଗୋଟେ ପଛକୁ ଯାଏ। ହଁ, ଶିବୁନା ଡାବ ସହିତ ପୁରା ଚୁଲି ସହିତ ଆସୁଛି, ମଜା ଆସୁଛି। ଆଜିଠୁ ଶିବୁନା ନା ସାଙ୍ଗମାନେ ଦିଆହେଲା ଡାବ, ତାକୁ ଡାକିବେ ଡାବ ରୋଷେଇଆ। ଡାବ ଆଜି ରୋଷେଇ କରୁଛି ଭାତ। ଆଜି ଭାତ ଅନିଲି ଲୁଣ ଦେଲା ହେଲା, ଅନିଲି ଚାଉଳ ପକେଇଲା। କଣ ହେଇଛି? ଏ ହେ, ତା ଦେହରେ କେଜେ ମାଟିରେ ଏ ଭାଇ। ଏ ତାକୁ ପକାନା, ତାକୁ ପକାନା, ବସି ହବନି।
ବଳାତ୍କାର କରିଦେଇଛନ୍ତି।
ହଉ, ଆମର ଭାତ ହବାକୁ ଟାଇମ୍ ଲାଗିବ ବୋଧେ, କେତେ ଘଣ୍ଟା ଖଣ୍ଡେ ଲାଗିଯିବ ବୋଧେ। ଡାବ ରୋଷେଇ।
3 ଘଣ୍ଟା।
ହଁ, ଡାବ ରୋଷେଇ ଆଜି ଡାବ ଧରିଛନ୍ତି। ହଉ, ଆମର ଏ ଅନିଲି, ଆଉ ଗୋଟେ ଭଲ ଜରି ଆଣ, ପକେଇକି ପିଆଜ ଅଦା ରସୁଣ। ଶିବୁନା, ତୁ ଗୋଟେ ସାଲଡ଼ ମିସ୍ତ୍ରୀଟା, ତୁ ଗୋଟେ ସବୁବେଳେ ଶାଢ଼ୀ କଣ ପଳଉଛୁ? ଆଜି ସାଲଡ଼ଟା ଦହି ଆସିଛି, ତୁ ଭଲ ହିଁ କରିବୁ।
ଦହି ଖାଉନି ବା, ଦହି ରାତିରେ ମୁଁ ଖାଆନ୍ତି।
ହଁ, ତୁ ଜମା ଖାଉଥିବୁ କି? ସାଲଡ଼ଟା ଭଲ ହିଁ କରିବୁ ନା ଶିବୁନା?
କୁଆଡେ ଖସିକି ପଳେଇ କହୁନ ଆଣିବ ୱାଲେ।
ସେ ଗଲା ବା, ଯାଉଛୁ ୱାଲ ପାଇଁ, ଯା ଯା, ଜଲ୍ଦି ଯା।
ଆଉଛି ଆଉଛି କହିକି ଯାଇକି ଶେଷରେ ଉଠିବ ଏଇନା।
ଘର ଚାବି ଆଣିଛୁ ଟି? ହଁ, ଗାଲୁଆଟା ତୁ। ଚାବିଟା ଆଣିଲା, ତା ଚାପା ପାଣି କାଟିବା କୋଉଥିରେ ପିଆଜ?
ବୋକା ଚୋଦାଟା କିରେ?
ପାଗଲାଟା ସିଏ। ହଁ ନଟିଆ, ତୁ କାଟ, ସେ ଲେଟ୍ କରେ, ତାକୁ ଛଡ଼େଇ ଦେ, ତାକୁ ଧରେଇ ଦେ, ସେ ରସୁଣ ଛଡ଼େଇବ ହେଲା। ତୁ ନହେଲେ ଆମର ଭାତ ସରିକି ଚୁଲି ଲିଭିଆ ଲିଭିଆ ପରେ। ତୁ କାଟ ଆମର ତ ଧରା ଖଡ଼ା ସିଝିବନି ରେ।
ରସୁଣ କାହା କଥା ନ ଶୁଣ, ମାଇପ କହିଛି କାହା କଥା ନ
କହିନି ଅଗ ଭଙ୍ଗା ନେଇକି ଆସିବି।
ତୁ ଚାବିଟା ନେଇକି ଆଇଛୁ, ମିଛ ତାକୁ କହୁଛୁ।
ତମରି ଗାଡ଼ି ଯିବି ନହେଲେ।
ଚାବିଟା ଆଣିଲୁନି ସେ ଘରୁ?
ମମି କହିଲା ନାହିଁ ବା, ଅନିଲ ନେଇଛି।
କାଟିବ କେମିତି ନା?
ସେଟା ତମେ ଜାଣିଥିବ ହାତ।
ଏ ତା ଢୋଲ ଉପରେ ଥୋଇ କାଟେ।
ଏଇ ପଥର ଉପରେ କାଟିଦିଅ ବି।
କି ବୁଦ୍ଧି ବେ ତୋ ନନାର! ହେଇ, ତା ନନା ବୁଦ୍ଧି କି ଦେଖେ।
ଆଉ କଣ କରିବା, କାଳିଆ ଭଳିଆ ଆଣିନା ଆଉ। ବଣ ଭିତରକୁ ଗଲେ ବି ଏମିତି କାଟିଦେବା।
ବଣ ଭୋଜି ଆଉ। ଆଁ, ଚାରିଆଡ଼େ ବଣର ମାହୋଲ, ଆଜି ବଣ ଭିତରେ ବଣ ଭୋଜିଟି ହେଲା ଆଉ।
ଆତଙ୍କବାଦୀ ଏଠି ବାହାରୁଛନ୍ତି, ବାଗିକି ବସ।
ହୁଁ, ତୋଠୁ ବଡ ଆତଙ୍କବାଦୀ ଆଉ କିଏ ଅଛି?
ମୋଠୁ ବଡ ଅଛନ୍ତି।
ଦେଖ ଆରେ ହେ।
କାଳ ପଡ଼ିଗଲା ଗୋଟେ ବାଳ ଆଉ ଢୋ ହେଇଟା।
ହଁ, ବାଲି ଲାଗିବ, ଏଟା ପକାନା।
ଆଉ ପକାନି।
ଆଉ ପକାନା। ଦେଖିଲ କହିକି।
ସେକିଲ କରିଦେଲା ଆଉ।
ବାଇଟାଟା ହାତରୁ ଖସିବ, ଏମିତି ଭୁଲ ହୁଏ ବେଳେ ବେଳେ, ଛୋଟ ପିଲା, କ୍ଷମା କରିଦେବା।
ଆଳୁ ଆଉ ଗଡ଼ିକି ପଳେଇବ, ଆଳୁ ପାଉଡର ନହେଲେ ଲାଗିଯିବ ଦେଖିକି।
ଏ କଣାରେ ବସି ଯାଉଛି ଦେଖୁନ ପିଆଜ।
ମେଣ୍ଟାଲଟା କିନ୍ତୁ ଆଖି ଜଳକା କରିଦଉଛି। ନା, ପୁରା ଆଖି ଜଳକା। ପକା ପକା ପକା, ପୁରା ଚିନି ନାଲି ହେଇଗଲା, ଚିନି ନାଲି ହେଇଗଲା। ହାଉଲେ ହାଉଲେ, ଗୋଟାରେ ଗୋଟା। ମୁଁ ସେ ବଣ ଭିତରେ ପଶିଲେଣି। ପିଆଜ ପକେଇଦେ, ବାକି ତାକୁ ପଛରେ ମାରିଦେବୁ। ଓହୋ ଓହୋ, ଏ ଦେହ ହାତ ଫୁଟକେଇ ଦବ। ରେଡି ଆଉ। ହଁ, ଲଙ୍କା ଛୁଙ୍କ ଆଉ। ମୁଁ ତ ସାଙ୍ଗମାନେ ଦେଖ କେତେ ଦୂରରେ ଠିଆ ହେଇଛି, 1 କିଲୋମିଟର ଦୂରରେ। କଣ କୋଉ ଯାଏଁ ଗଲା?
ସରିହବନି, ଖାଲି ହାତ ପୁରେଇବା, ଖାଇବା।
ଶୀତ ପାଗ, ଧୂଆଁଟା କୋଉଠି ଉଠୁଛି। ଆମର ଭାଇମାନେ ବେଶୀ ସବୁ ପହଞ୍ଚିଗଲେଣି। ସେଠି ପପାଇ, ସେଠି ଲକେଇ ବସିଛନ୍ତି, ଚିଣ୍ଟୁ ଭାଇ ଆଉ ବିଜି ଅଛନ୍ତି ଫୋନରେ। ଶିବୁନା, ସାଲଡ ମ୍ୟାନ୍, ସାଲଡ ମ୍ୟାନ୍, ସାଲଡ କରିବ। ହଁ। ତମେ ମେନ୍ ରୋଷେଇଟା ଥିଲା, ତମେ ଲେଟ୍ କରିଦେଲ ଆସିବାକୁ।
ତମେ
ନା, ଆମେ ନୁହଁ, ଆମେ ମାନେ କଣ କହିଲ, ପଛ ଆଡୁଆ, ତମେ ଟିକେ ଆଗ ଆଡୁଆ, ଆଗ ଧାଡ଼ିର ରୋଷେଇଆ ଥିଲ।
ମୁଁ କଣ ତଳ ଆଡେ?
ହଁ।
ମଟନ ଡାଲେ କରିବି ଆଉ।
ହଁ।
ମଟନ ଟା।
ହଁ, ମଟନଟା ତମେ କରିବ ହେଲା। ଚାଲିଛି ଏଠି ରୋଷେଇ। ହଁ।
ନା, ମଟନ କଲେ ମୁଁ ହାଡ଼ ଫାଡ଼ ମେଲେଇ ଦେଇଛି।
ନା, ପପେଇ ଆମର ଭଲ ରୋଷେଇ କରନ୍ତି। ମୁଁ ତ କେବେ ତାଙ୍କ ହାତରେ ରନ୍ଧା ଖାଇନି, ଖାଇବା ଗୋଟେ ଦିନ। ବାକି ଆଜି ଆମ ଟୁଙ୍ଗିରେ ରୋଷେଇ ଚାଲିଛି, ଆମ ହାତ ରନ୍ଧା ଖାଇକି ଯିବେ ଆଉ। ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଚିକେନ ପୁରା ଚାଲିଛି ରୋଷେଇ। ବାକି ଆଜି ହାରିଯାଏ, ମୁଁ ଠକିଦେଲେ, ନାଲିଆଟା ମିଳିଲାନି। ଶିବୁନା, ଆଜି ଡାବ ରୋଷେଇଆ ତୁ ଭାତରେ ହାତ ମାରିଥିଲୁ, ଚିକେନ ହାତ ମାରିଲୁ। ଭଲ ହେଲେ ଆମର, ଖରାପ ହେଲେ ତୋ ପକେଟରେ ପଶିବ ନା କ'ଣ? ଠିକ ନା ନାଇଁ? ଆଜି କ'ଣ ନଟିଆ ଦେଇଦେଲୁ, ତୁ ସାଲଡ଼ଟା କରୁନୁ।
ଆମ ଛୁଆ ଏଠି କାହିଁ ବୁଲୁଛନ୍ତି?
ମୁଁ କଣ କରିବି?
ଘରକୁ କୋଉଦିନ ଯିବେ?
ନଟିଆ, ଏ ଶିବୁନା ସାଲଡ଼ ଭଲ କରିବେ।
କାକୁଡ଼ି ଟିକେ ନରମି ଯାଇଛି, ସେଠି ଛୁରୀ ଚାଲୁନି।
ନା, ଏଇଟା କଣ କହିଲ, ଯୋଉ ଆମ ଦେଶୀ କାକୁଡ଼ି। ଚାଲାଣଟା।
ଆଜି ବେଳା ଖରାପ ଭାଇ, ଦେଶୀ କାକୁଡ଼ି ମିଳିଲାନି। ତାପରେ ଆମେ ଯୋଉ ହାରି ଏଇଠୁ ଚିକେନ ଆଣୁ, ଆଜି ଅଷ୍ଟ୍ରେଲିଆ ଜମା ରଖିନି, ନାଲିଆ।
ହଁ, ଚଳିବ।
ଧଳା ଆଜି ସୁନ୍ଦରୀ ଚିକେନ। ଆଜି ଖାଇଲେ କାଲି କହିବ କଣ ହେଇଛି କେମିତି।
ଚାଲିଛି। ଶିବୁନା, ଧନିଆ ପତ୍ର ଟିକେ ଧୋ, ଏପଟେ ସଇଲେ ମାରିବା। ବାକି ମୁଁ ଯିବି ପୁଅକୁ ଆଣିକି ଆସିବି। ହଁ, ସବୁ ଜାଗା, ହଁ ସବୁ ନା, ଦେଖିକି ପକା, ବେଶୀ ପକେଇଲେ ସବୁ ତା ଚେର କାଟିଦେ, ଏଇ ଧୋଇକି ସବୁ ଚୁନ ଚୁନ ମାରିଦେ। ତ ସାଙ୍ଗମାନେ, ମହୁ ପୁରା ରେଡ଼ି। କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ପୁରା କଷା କଷା ଚୁଲିରେ ତ ହେଇଛି, ଜାଣିଥିବେ। ଆଉ ସାଲାଡ଼ଟା ଏଇଠି ରେଡ଼ି ହେଇଯାଇଛି।
ତାର ବାହାର ହେଇଗଲା ନା କଣ ବା?
ମୋଟା ମୋଟା ସାଲାଡ଼ ପୁରା। ଚାଲ, ବାକି ମୋ ପୁଅକୁ ଅପେକ୍ଷା, ଆସିଲେ ଖାଇବା।
ତମକୁ ବି କହୁନାହାନ୍ତି।
ଆମର ମେନ୍ ଆଇସୁ ଆସି ପହଞ୍ଚିଗଲେ। ଆଇସୁ, କେମିତି ହେଇଛି?
ଖାଇନି ପର୍ଯ୍ୟନ୍ତ ସିଏ। ହଁ, ମରିଛି।
ଭାଇ, ଠିକ ଠାକ ଅଛି ତ?
ହଁ, ବଢିଆ ଅଛି, ବଢିଆ।
ମେନ୍ ରୋଷେଇ ବାବୁ ପପାଇ।
ରେଡି ପୁରା ମହୁ।
ନଟିଆ।
ତେଜପତ୍ର ଆଇଛି, ବାଜୁଛି ପାଟିରେ, ଚିକେନ ଯାଇନି।
ହଉ ଚାଲୁ, ଆଉ ଦିନ ଭାଇ ଦିନ ବେଳା ବ୍ରିଜ ତଳେ କରିବା। ଆରେ ତୁ କ'ଣ ସେଠିକି? ଓହୋ, ତୋର ମୋର ଜଗୁଆଳ ପଡ଼ିଗଲେ ବୋଧେ ଆଜି। ଶିବୁନା ସେକରେ, ଆଜି ମୁଁ ଏକରେ।
ଅଣ୍ଟା ମରାମରି ହେଲା, ଆମେ ତ ସାଇଡରେ ଅଛୁ, ଭିଡ଼ିବୁ।
କ'ଣ କହିଲ?
ମେନ୍ ରୋଡ।
ଚାଲ, ଆଗରୁ ଟିକେ କେଜେ ଭୋଜି ହୁଏ, ଶୀତ ଦିନ ଆରମ୍ଭ ହବ ନା ଏଠି ଭୋଜି।
ଦେଖିଲେ ଏମିତି କାକୁଡ଼ି କିଏ କାଟିଦେବେ, ଠିଆ ଠିଆ ନା।
ରେଡ଼ି। ଲୁଣ ଅଧିକା ଖାଅନି, ହାଡ଼ ପୋକରା ହେଇଯିବ ବାବା। ଆରେ ଅନିଲ ତ ଆସିଲେନି ରେ ସୁନିଲି। ହଁ, ତା ପାଇଁ ମୁଁ ରଖିଦେଇଛି ନା ଆଗ, ଆସିଲେ ଖାଇବ। ହେଇ ହେଇ ହେଇ, ଆରେ ତମ ପାଇଁ ଅଛି ଲାଷ୍ଟକୁ, ବ୍ୟସ୍ତ ହୁଅନି।
କେତେ ହାଡ଼ ଖାଇବ?
ନାଇଁ, ତମେ ଉଠାଅନି ଆଉ ବୋତଲ। ସେ ବାସ୍ନା ସମ୍ଭାଳି ପାରୁନାହାନ୍ତି, କଣ୍ଟ୍ରୋଲ କରି ରହିପାରୁନାହାନ୍ତି ଆଉ।
ଆସିଲା।
ନାଇଁ, କିଛି ହବନି, ତମେ ଖାଅ। ମାହୋଲ ପୁରା ସାଇଲେଣ୍ଟ ପଡ଼ିଗଲା।
ଝିଅଟା ଗରମ ଅଛି ତ।
ସମସ୍ତେ ଖାଇବାରେ ବ୍ୟସ୍ତ।
ବାବା, ତମର ଫେଭରେଟ୍ ପିସ୍ଟା ନିଅ, ଉଡ଼େଇ ଦିଅ। ପୁରା ପାଖକୁ ନେଇଯାଅ ଏମିତି। ଯା, ସାଲାଡ଼ରେ ଲଙ୍କା ପକାଇଲେ ଭଲ ହେଇଛି, ନହେଲେ ମୋ ପୁଅ ହେଲେ ହଇରାଣ ହେଇଥାନ୍ତା। ଆରେ ଭାତଟା ରହିଗଲା ଏପଟେ।
ବାକି
ହୁଁ।
ହେଇଯିବ।
ଭାଇ, ତମେ ନେବନି ଭାତ?
ନା ନା, ମୋର ସେତିକି।
ପପାଇ, ତମ ଇଞ୍ଜିନ୍ କ'ଣ ଭିଡ଼ୁନି?
ପଡ଼ିବ ଆଉ ଆମେ ଥଣ୍ଡା ଲକିନା କରିଦେଇଛନ୍ତି।
ହଁ।
ଲକିନା ଥଣ୍ଡା କରିଦେଲେ କଣ କରିବା?
କାହିଁକି?
ଯାଉଛି ଆଇଡ଼ିଆ ଆଉ।
ସେ ଶୀତ ମାନେ ହଠାତ୍ ବର୍ଷା, ହଠାତ୍ ଖରା, ହଠାତ୍ ଶୀତ ଯୋଉ ପଡ଼ିଲା, ଦେହ ଖରାପ ହେଉଛି ସମସ୍ତଙ୍କର। ଆଉ
କିନ୍ତୁ ତା ପରବର୍ତ୍ତୀ ବଲ୍ ୱାଇଡ୍ ପକେଇ ଦେଇଛନ୍ତି।
ନା, ସମସ୍ତେ ମ୍ୟାଚ୍ ଦେଖ ନା, କେବଳ ତମ ଭିତରେ ମୁଁ ଏକୁଟିଆ ଅଛି ଯେ ମ୍ୟାଚ୍ ଦେଖେନି। ମୁଁ ଛୋଟବେଳୁ ଦେଖେନି।
କ୍ରିକେଟଟା ମେନ୍ ନା।
ବାବା, ପାଖକୁ ନେଇଯାଅ, ପଡ଼ିଯିବ। ସବୁ ଯେମିତି ଫିନିଶ ହବ ହେଲା। ରେଡ଼ି। ଆଜି କ'ଣ ଆୟୁଷ ଫାଷ୍ଟ? ଆୟୁଷ ସରିନି କିଛି ହବ ଭାଇ ତମର? ସରିବ। ଭାତ ସରିଲେ କ'ଣ ଚିକେନ୍ ଅଛି?
ହଁ।
ଆଜି ନଟିଆ ଫାଷ୍ଟ।
ଖେଳନାଟା ଘରେ ଖେଳିକି ଆଇଥିଲି ତ ଏଇଠି ସେଇ ଯୋଗୁଁ ଶୀଘ୍ର ଖାଇଦେଲି। ନ ଖେଳିଥିଲେ ସମୟ ଲାଗିଥାନ୍ତା।
300 ନେଲାଣି ଭାତ।
ହଁ, ପାପା ଏଇ କ୍ରିକେଟ ଖେଳିକି ତାଙ୍କୁ ପ୍ରବଳ ବାଧା, ଇଞ୍ଜିନ୍ ଟିକେ ଅଧିକ ପଡ଼ୁଛି। ଏଇ ବୟସରେ ଖାଇବ ନା କୋଉ ବୟସରେ ଖାଇବ ନା କ'ଣ?
ଖାଇ ଖାଇ ଏଥର ପେଟ କଥା ବାଲାନ୍ସ ହେଇପାରୁନଥିଲା ବଡିକି।
ଏବେ କମିଛି।
ହଁ।
ଏବେ କମିଛି, କିନ୍ତୁ ଟିକେ ବାଲାନ୍ସ ପାଉନି ଆଉ ମୁଣ୍ଡ ଦୋଷ ଟିକେ ରହୁଛି ତାର ଆଉ।
କାଲି ଝଡ଼େଇ ଦେବ ଗଲେ ଜିମ୍ କି ଆଉ।
କାଲି ଆଗରୁ ଯାଇକି।
କାଲି ତୁ ଆଗ ଉଠିଗଲୁ।
ଉଠିଗଲି ଯେ କଣ ଏତେ ଶୀଘ୍ର ଉଠିକି ମୁଁ ଗୋଟେ
ବୁଢ଼ା ଲୋକ ତ ହେଇଗଲୁ ତ, କୁକୁଳକୁ ନୁହଁ। ଭାତ ଖାଇବ ଆଉ? ଆଉ କ'ଣ କହୁଛ?
ଚିକେନ ସରିବ ଟି?
ଡାଇରେକ୍ଟ ପଡ଼ିଯିବ ମାନେ ରେଡ଼ି ପୁରା। ତାକୁ ରଖିକି ଖାଇବାକୁ ଦେବା। ଭୋକ ହଉଛି ମାନେ ଏତେ ଜୋର।
ଖାଇବେ ଗୁରା ଡାଇଜେସନ୍।
କ'ଣ କହୁଛ? ହୁଁ, ରାଗ ହଉଛି। ଧୀରେ ଧୀରେ ଖାଇଦିଅ, କିଛି ହେବନି। ଏ ବାପନ, କାମୁଡ଼ା କାମୁଡ଼ି ହୁଅନି। ନଟିଆ, ତାଙ୍କୁ ଟିକେ ସାଢ଼େ ଦେଇଦେଲୁନି। ଏଇ ବାଛୁରୀ ଦଳଙ୍କୁ ଡାକିଦେ, ଡାକିଦେ, ଡାକିଦେ।
ଖାଉଛନ୍ତି ଆଉ ଯିବେ।
ଡାକିଦେ।
ଚାହାଟା ଖାଇବା ଖାଇଥାନ୍ତା କି? ମୁଁ ତଳୁ ଉଠେଇ ଦେଇଛି ଦିଅ। ହଁ, ଖାଇକି ଖାଲି ଏଡ଼ିକି ଆଉ ପେଟ ଏଡ଼ିକି କର।
ଯାହାଦ୍ୱାରା କମିଗଲା କମିଗଲା।
ଖାଇଲା ଅଧା ଫୁଆ ହେଲା, କେମିତି କେମିତି ଛଡ଼େଇଲା, ହାତ ବା ଥରୁଛି ମାରିକି ଆଜି, ସେଇଥିପାଇଁ ଖାଇପାରୁନି।
ତ ସାଙ୍ଗମାନେ, ଭୋଜି ଶେଷ। 10:40 ପାଖାପାଖି ହେଇଗଲାଣି। ଭାଇମାନେ ଖାଇକି ଅଲରେଡ଼ି ପଳେଇଲେଣି, ଯେହେତୁ ଦୂରକୁ ଯିବେ। ଆଉ ବାକି ଆମେମାନଙ୍କର ଖାଇବା ହେଲେ ସଇଲା। ଜାଣିଛନ୍ତି ମୋର ଟିକେ ଲେଟ୍ ଖିଆ, ମୁଁ ଟିକେ ଭିଡ଼ି ଭାଡ଼ି ଖାଇଲି। ଆଉ ନଟିଆର ତ ଶୀଘ୍ର ଖିଆ, ମୋ ଧନର ଫାଷ୍ଟ ଖିଆ। ମୋ ଧନ ଥଣ୍ଡା ପିଉଛି, ଶିବୁନା ଘର ତାଲା ପକଉଛି।
ଭୋଜି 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 ଶେଷ, ଭୋଜି ଖାଇ ବାହାରିଲାଣି ପେଟ, କ'ଣ କରିବି ମୁଁ ରସ।
ମୋ ସାଙ୍ଗେ ଚାଲ ଡେଲି ଜିମ୍। ଦେଖ, ମୁଁ ଆଜି 15 ଦିନ ପରେ ଚିଟ୍ ମିଲ୍ କଲି ନା ନାହିଁ?
ତତେ କ'ଣ ବଡି ସହ ସବୁ ହଲୁଛି।
15 ଦିନ ପରେ ଖାଇଲି ନା ନାହିଁ?
ହଁ।
ଏଇଲେ ପୁଣି 15 ଦିନ।
ଦେଖୁନ।
ମାନେ ତେଲ ମସଲା ଚିକେନ ତ ଖିଆ ହବ ସିଝା ହେଇକି, ସେଟା ମ୍ୟାଟର ନୁହଁ, କିନ୍ତୁ ତେଲ ମସଲା 15 ଦିନ।
ଆୟୁଷ ମନ୍ଦିରର ଘଣ୍ଟ ବଜେଇଛି।
ହଁ।
କଣ କହିବ?
ତ ଆୟୁଷ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଚିକେନଟା କେମିତି ଲାଗିଲା? ଆଉ ଅଙ୍କଲ ମାନେ ସବୁ କେମିତି ଲାଗିଲେ?
ବୋବାଲ।
ସମସ୍ତେ ବୋବାଲ ଲାଗିଲେ ତ? ସମସ୍ତଙ୍କୁ ଟିକେ କହିଦିଅ thank you.
Thank you.
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।